ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବୋରିଗୁମ୍ମା ବ୍ଲକ ଖବର ଉପରେ। କେନ୍ଦ୍ର ଗ୍ରାମୀଣ ବିକାଶ ବିଭାଗୀୟ ଅଧିକାରୀଙ୍କ ବୋରିଗୁମ୍ମା ବ୍ଲକ ଗସ୍ତ। ଗତକାଲି ପୂର୍ବାହ୍ନରେ ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ କାମରା ଓ ନୂଆଗାଁ ପଞ୍ଚାୟତରେ ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଥିବା ଜଣାପଡ଼ିଛି। ପ୍ରଥମେ କାମନା ପଞ୍ଚାୟତ କାର୍ଯ୍ୟାଳୟରେ ମନରେଗା ଯୋଜନାର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଯାଇଥିଲା। କର୍ମଚାରୀଙ୍କ ଶିକ୍ଷାଗତ ଯୋଗ୍ୟତାଠାରୁ ଆରମ୍ଭ କରି ତାଲିମ ତଥା ସରକାରଙ୍କ ବିଭିନ୍ନ ପୋର୍ଟାଲ ଗୁଡ଼ିକର କାର୍ଯ୍ୟକାରିତା ଅନୁଧ୍ୟାନ କରାଯାଇଥିଲା। କାମରା ପଞ୍ଚାୟତର ମେଗା ପ୍ରୋଜେକ୍ଟ, ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ସଂପୃକ୍ତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। କେନ୍ଦ୍ରୀୟ ଅଧିକାରୀ ଚାରିଚକିଆ ଯାନରେ ଆସିଥିଲେ ମଧ୍ୟ ବାଇକରେ ବୁଲି ଆବାସ ଯୋଜନା ତଥା ପାର୍କ ଗୁଡ଼ିକ ବୁଲି ସମୀକ୍ଷା କରିଥିଲେ। ନୂଆଗାଁ ପଞ୍ଚାୟତ ପରିଦର୍ଶନ ସମୟରେ ବିଜେପି ବୋରିଗୁମ୍ମା ମଣ୍ଡଳ ସଭାପତି ଶ୍ରୀ ରାଜ ସିଂ ବିଡିଓ ଶ୍ରୀ ପ୍ରଣୟରଂଜନ ବେହେରାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ।
ଜୟ ଶ୍ରୀରାମ। ମୁଁ ରାଜ ସିଂ, ବିଜେପି ବ୍ଲକ ପ୍ରେସିଡେଣ୍ଟ, ବୋରିଗୁମ୍ମା। ଆଜି ଯାହା ଶୁଣିବାକୁ ପାଇଲି, ସେଣ୍ଟ୍ରାଲ ଟିମ୍ ଆସିଛନ୍ତି ନୂଆଗାଁ ପଞ୍ଚାୟତରେ। ମୁଁ ମିଶା ଆସିଲି। ଏଠି ବହୁତ ପ୍ରକାର ଯାହା କରପସନ୍ ହେଇଛି, ବିଡ଼ିଓ ମହାଶୟ ପ୍ରଣୟ ରଞ୍ଜନ ବେହେରା ଯେଉଁ ପ୍ରକାର କରପସନ୍ କରୁଛନ୍ତି, ତାଙ୍କର ବିଷୟରେ ତାଙ୍କୁ ଆମେ ଅବଗତ କରାଇଲୁ। ଯେଉଁ ଦିଲ୍ଲୀରୁ ସେଣ୍ଟ୍ରାଲ ଟିମ୍ ଆସିଥିଲେ, ତାଙ୍କୁ ଆମେ ଜଣାଇଲୁ। ପୁରା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତାଙ୍କୁ ପୁରା ଟୋଟାଲ ପ୍ରୋବ୍ଲେମଟା କହିଦେଇଛି। ଯାହା କହିଛି ଯେ ଯାହା ଏଇଠି ଆମର ଯେଉଁ ବିଡ଼ିଓ ଅଛନ୍ତି, ତାଙ୍କେ ସବୁ ଯାହା ପାର୍କରେ ଯେତିକି ଜିନିଷ ସପ୍ଲାଇ କରୁଛନ୍ତି, ତାଙ୍କର ହିଁ ଜିନିଷ ଲାଗିଛି। ଯାହା ମେଗା ପ୍ରୋଜେକ୍ଟ ହେଇଛି, ଗୋଚର ଜାଗାରେ ହେଇଛି, ଗୋଚର ଜାଗାରେ ମେଗା ପ୍ରୋଜେକ୍ଟ ହେଇଛି। ଗଛ ସପ୍ଲାଇ ଆମର ବିଡ଼ିଓ ମହୋଦୟ କରିଛନ୍ତି। ଯେତିକି ପ୍ରକାର କରପସନ୍ ସବୁ ବିଡ଼ିଓ ମହାଶୟର ଏକା, ଆଉ ଯେତିକି ଯାକ ଜିନିଷ ଲାଗିଛି ସବୁ ସପ୍ଲାଇ ମିଶା ବିଡ଼ିଓ ମହାଶୟ ହିଁ କରୁଛନ୍ତି। ସେଇଟା ହିଁ ତାଙ୍କୁ ଜଣେଇ ଦେଇଛନ୍ତି। ତାଙ୍କେ ମୋତେ କହିଛନ୍ତି ସନ୍ଧ୍ୟାବେଳେ ମିଶିବା ପାଇଁ। ମୁଁ ସନ୍ଧ୍ୟାବେଳେ ମିଶିକି ତାଙ୍କୁ ଆହୁରି ଯେଉଁ ବୃତ୍ତାନ୍ତରେ ଲିଖିତ ଭାବରେ ତାଙ୍କୁ ମୁଁ ଜଣେଇଦେବି। ଜୟ ଶ୍ରୀରାମ।
हाँ, दो बार मिल गया और इनके बाद एनरोलमेंट करने वाले का घर बन गया, लेकिन इन लोगों को नहीं मिला है। ये लोग हम बताना चाहते हैं वो बाबा
लिख कर दे दीजिए। ये सर स्लिप भी उनके साथ अटैच करेंगे।
हाँ, सर, ये है वो आदमी।
ଆମର आया था, तीन लगाया है।
तीन बार इन्होंने लिखाया, लेकिन नहीं मिल रहा है।
नहीं मिल रहा। आप ये लिख के उसको दे दीजिए।
हाँ सर, इसका फोटो मैंने ले रखा है।
फोटो कॉपी है सर, और उस पर सिग्नेचर इसका कर देगा या अंगूठा देता तो अंगूठा कर।
अंगूठा कर देगा।
ଘାଟି।
କୋଉ ଗାଁଟା?
ନୂଆ ଗାଁ।
କାଁ ହେଲା ଦିଲ୍ଲୀ ନା ଆଇଲା ରେ ବାବୁ, କାଇଁ ବୋଲଲା ତ?
ଏ କାଇଁ ଆଜ୍ଞା, ଏଇଟା ଦେଇଛନ୍ତି, ଦେଲେ ନାହିଁ। 3 ବର୍ଷ ହେଲା ଲେଖି ଲେଖି ଥକି ଗଲି, ଘର ମିଳୁନାହିଁ। ରାସ୍ତା ଘର ଅଛି, ମୋର ଘର ଚାପି କରି ଘର ଗାଡ଼ି ଯାଉଛି, ମୋ ରହିବା ଜାଗା ନାହିଁ ଆଜ୍ଞା। 3 ବର୍ଷ ହେଇଛି, ଲେଖି ଲେଖି ଥକି ଗଲି।
କାଇଁ ବୋଲା ବାବୁ ବୋଲେ?
ମିଳୁନାହିଁ। ମିଳିବ ମିଳିବ, କେବେ ତ ମିଳିବ କି ମିଳିବ ଏକା ବୋଲୁଛନ୍ତି, ମୋତେ ମିଳିନାହିଁ ଘର। ଆମ କୁଟୁମ୍ବ ଅଛି, 7 ଲୋକ ଅଛୁ, ଘରେ ଅସୁବିଧା ଅଛୁ ଆମେ।
କେନ୍ଦ୍ରୀୟ ଅଧିକାରୀ ଜଣକ ବିଡିଓଙ୍କ ନିର୍ଦ୍ଦେଶ ଅନୁସାରେ ପରିଦର୍ଶନ କରିବାକୁ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଥିବା ବେଳେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ବିଡିଓ ଦେବେ ବୋଲି କହିଥିଲେ। କିନ୍ତୁ ବିଡିଓ ମହାଶୟ ଗଣମାଧ୍ୟମ ଆଗରେ କିଛି କହିବାକୁ ମନା କରିଦେଇଥିଲେ।
सर, आज जो बोरीगुम्मा की
हाँ, सरकार का जितना भी जो योजना चल रही है वही सबको देखने आए।
जो कौन कौन एरिया देखना है बोरीगुम्मा ब्लॉक का आज?
अब ये प्रोग्राम ये बीडीओ साहब बताएंगे। हम आप एक बात बताइए, आप कहीं पर किसी के घर में जाते हैं तो उनके अनुसार न चलना पड़ता है, जो कहाँ जाएंगे ले जाएंगे, कहाँ नहीं ले जाएंगे। इसी तरह हम बीडीओ साहब के ब्लॉक में आए हैं, ये जहाँ पर दिखाते हैं उनको प्रोग्राम सब मालूम है, वो बता देंगे।
सर, अब जो कामरा का जो आप जो
अभी नहीं बता पाएंगे, ये इसीलिए ना बोले बीडीओ साहब बता पाएंगे ये चीज।
କଦଳୀ ଚାଷ, ଅମୃତଭଣ୍ଡା ଚାଷ ଇତ୍ୟାଦିରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ସଂପୃକ୍ତି ଅନୁସନ୍ଧାନ ସମୟରେ ପ୍ରତ୍ୟେକ ପ୍ରକଳ୍ପ ସ୍ଥାନରେ ଏସ୍ଏଚ୍ଜି ମାନଙ୍କ ନାମ ଉଲ୍ଲେଖ ଥିବା ଡିସପ୍ଲେ ବୋର୍ଡ ସ୍ଥାପନ ପାଇଁ କେନ୍ଦ୍ରୀୟ ଅଧିକାରୀ ନିର୍ଦ୍ଦେଶ କରିଥିବା ବିଷୟ ଉପସ୍ଥିତ ସହାୟକ ଯନ୍ତ୍ରୀ ଗଣମାଧ୍ୟମରେ ପ୍ରକାଶ କରିଥିଲେ।
Assistant engineer, Boriguma block.
Sir, ଆଜି ଯୋଉ କେନ୍ଦ୍ରୀୟର ଦୁଇ ଜଣିଆ ଟିମ୍ ଯୋଉ ବର୍ତ୍ତମାନ ବୋରିଗୁମ୍ମା ବ୍ଲକକୁ ଆସିଥିଲେ, କଣ କଣ ପ୍ରୋଗ୍ରାମ ଦେଖିଲେ, କୋଉ କୋଉ ଏରିଆ ପ୍ରୋଗ୍ରାମ ଅଛି, କଣ କହିବେ ସାର୍ ତାକୁ ନେଇକରି?
ଆମର central team, national level monitoring team ଆମର ବୋରିଗୁମ୍ମା ବ୍ଲକ ଆଜି ପରିଦର୍ଶନରେ ଆସିଥିଲେ। ଆମର ଆଜିର ପ୍ରୋଗ୍ରାମ ଅଛି କାମରା ଏବଂ ନୂଆଗାଁ ଦୁଇଟା ଜିପି ଭିଜିଟ୍ କରିବେ। ଭିଜିଟ୍ କରି ସେମାନେ ବିଭିନ୍ନ ପ୍ରକାର ଡାଟା ପ୍ଲସ୍ SHG ଓ ବେନିଫିସିଆରୀ ମାନଙ୍କ ଇଣ୍ଟରାକ୍ସନ୍ କରୁଛନ୍ତି, କରି ଡିଟେଲ ଡାଟା ସବୁ ସଂଗ୍ରହ କରୁଛନ୍ତି।
ସାର୍, ବିଶେଷ କରି କୋଉ କୋଉ ସ୍କିମ୍ ଉପରେ ସେମାନେ ଫୋକସ କରୁଛନ୍ତି ସାର୍?
ବିଶେଷ କରି ତାଙ୍କର ଯେତେକ କେନ୍ଦ୍ରୀୟ ଯୋଜନାର ଯେତିକି ଆମର ପ୍ରୋଜେକ୍ଟ ସବୁ ଚାଲିଛି, ଆମର ଗ୍ରାମୀଣ ବିକାଶଠୁ ଆରମ୍ଭ କରି କେନ୍ଦ୍ରୀୟ ଯୋଜନା ଯେତିକି ଆମର ବ୍ଲକ ଲେଭେଲ ଚାଲିଛି, ସବୁକୁ ସେମାନେ ଅନୁଧ୍ୟାନ କରିକି ଡିଟେଲ ତାଙ୍କର
ସାର୍, ଆଜି ଯୋଉ କାମରାର ଯୋଉ ମେଗା ପ୍ରୋଜେକ୍ଟ ଯୋଉ ଦେଖିଲେ, କଣ ସାର୍ ଗୋଟେ ଜିନିଷ ସେ ବି କହିଲେ ଯୋଉ କଦଳୀ ଚାଷ ହଉ କିମ୍ବା ଅମୃତଭଣ୍ଡା ଚାଷ ହଉ, ବିଭିନ୍ନ ପ୍ରକାର ଚାଷ ହେଇଛି, କିନ୍ତୁ ଯୋଉ ଗ୍ରୁପ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନଙ୍କର ଭୋଟ ଲାଗିନି, ଯାହାଦ୍ୱାରା ଅସନ୍ତୋଷ ପ୍ରକାଶ ପାଇଥିଲେ, ତାପରେ କଣ କହିବେ ସାର୍?
ସେ ଦେଖିକି ବହୁତ ନାଇଁ, ସେ ଯୋଉଟା ଦେଖିଲେ ବହୁତ ଆପ୍ରିସିଏଟ୍ କଲେ। ଯାହା ହେଇଛି ସବୁ SHG ମାନଙ୍କୁ ଭିତରେ ଡିଭାଇଡ୍ କରାଇ ସବୁ ଠିକ୍ କହିଲେ। ସେମାନେ ଗୋଟେ ସଜେସନ୍ ଆମକୁ ଦେଲେ ଯେ ପ୍ରତି ଏସ୍ଏଚ୍ଜିର ପ୍ରତି ୱାର୍କ ପାଇଁ ଗୋଟେ ଗୋଟେ ବୋର୍ଡ଼ ଲଗେଇବା ପାଇଁ ଆମକୁ ସଜେସନ୍ ଦେଲେ, ସେଇଟା ଆମେ ପରବର୍ତ୍ତୀ କରିଦେବୁ।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.